ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ଓ ଦୀର୍ଘାୟୁ କାମନା କରି ଉପବାସ ରଖିଛନ୍ତି ସ୍ତ୍ରୀ। ଘରେ ଘରେ ଏହି ବ୍ରତ ପାଳନ ହେଉଥିବା ବେଳେ ସାମୂହିକ ଭାବେ ମନ୍ଦିର ଓ ଦେବାଳୟଗୁଡ଼ିକରେ ମଧ୍ୟ ମହିଳାମାନେ ପାଳନ କରୁଛନ୍ତି। ଏଥିପାଇଁ ବିଭିନ୍ନ ମନ୍ଦିରରେ ପ୍ରବଳ ଗହଳି ଲାଗିଛି। ବିଭିନ୍ନ ପ୍ରକାରର ଫଳମୂଳ ଧରି ପୂଜା ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ସଧବା ମହିଳା। ପୁରାଣ ଶାସ୍ତ୍ର ଅନୁଯାୟୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମରାଜଙ୍କ ସହିତ ଲଢ଼େଇ କରିଥିଲେ ସାବିତ୍ରୀ। ନିଜର ସତୀତ୍ୱ ବଳରେ ସ୍ୱାମୀଙ୍କୁ ପୁନର୍ବାର ଜୀବିତ କରିଥିଲେ। ସାବିତ୍ରୀ ବ୍ରତ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କୁ ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ବିରଜା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ମହିଳା ଅନ୍ତେବାସୀଙ୍କ ପାଇଁ ମଧ୍ୟ କାରାଗାର କର୍ତ୍ତୃପକ୍ଷ ସାବିତ୍ରୀ ବ୍ରତ ପାଳନ କରିବା ଲାଗି ସମସ୍ତ ବ୍ୟବସ୍ଥା କରିଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମା ବିରଜାଙ୍କ ମନ୍ଦିରରେ କିଭଳି ରହିଛି ପୁରା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ମା ଆଜି ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଆଜି ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆଜି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଲାଗିଯାଇଛି। ମନ୍ଦିର ପରିସର ଜନ ଲୋକାରଣ୍ୟ ହୋଇପଡ଼ିଛି। ଯେଉଁଭଳି ଭାବରେ ଆଜି ପ୍ରତ୍ୟେକ ମା ମାନେ ଏବଂ ସଧବା ନାରୀମାନେ ସେମାନଙ୍କର ସ୍ୱାମୀଙ୍କ ପାଇଁ ଆଜି ଯେଉଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଏବଂ ମନ୍ଦିରକୁ ମଧ୍ୟ ଆସିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି ଏବଂ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ମଧ୍ୟ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କ ଦର୍ଶନ କରିଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ?
ଜୟ ମା ବିରଜା। ଆଜି ଲାଇନରେ ରହିକି ମା ବିରଜାଙ୍କ ଦର୍ଶନ କରୁଛୁ ସାବିତ୍ରୀ ଅମାବାସ୍ୟା ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ କରିବା ପାଇଁ, ପରିବାରର ମଙ୍ଗଳ ପାଇଁ। ଆଜି ଭଲ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଉଛୁ।
ପ୍ରବଳ ଖରା ହଉଛି, ସେପଟେ ମନ୍ଦିର ପ୍ରଶାସନ ପକ୍ଷରୁ ପାଲର ମଧ୍ୟ ବ୍ୟବସ୍ଥା କରାଯାଉଛି, ତାକୁ ନେଇ କ'ଣ କହିବେ, କିଭଳି?
ସବୁ ଠିକଠାକ ଅଛି। ଫ୍ୟାନ୍ ତ ସବୁଆଡ଼େ ଲାଗିଛି, ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି ଟିକେ, ଗରମ ବି ଅଛି। ଏଠି ଦର୍ଶନ କରିକି ଯିବାକୁ ପଡ଼ିବ ଯାହା ହେଲେ, ଆଉ କଷ୍ଟ ଟିକେ ନ କଲେ କେମିତି ହବ?
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ। ଆଉ ଜଣ ମହିଳାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି କିଭଳି ବ୍ରତ ପାଳନ କରିଛନ୍ତି, କ'ଣ କହିବେ?
ସାବିତ୍ରୀ ବ୍ରତ ସମସ୍ତେ ଏମିତି ପାଳନ କରନ୍ତି, ଆମେ ବି କରିଛୁ। ଆଉ ଏଇ ଗରମରେ ବି ସମସ୍ତେ ବି ଶ୍ରଦ୍ଧାଳୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଗ ଅପେକ୍ଷା ଏ ବର୍ଷ ବହୁତ ବଢିଆ କିନା ଜାକଜମକରେ ପାଳନ ହେଇଛି, ଆଉ ମନ୍ଦିର ବି ବହୁତ ବଢିଆ ବ୍ୟବସ୍ଥା ସଜାସଜି ହେଇଛି। ଆଉ କଣ କହିବୁ, ଏତିକି ବାସ୍। ଗରମ କିନ୍ତୁ ପ୍ରବଳ ହଉଛି।
ବିଲକୁଲ, ଏତେ ଗରମ ଖରା ସତ୍ତ୍ୱେ ମଧ୍ୟ, ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ପ୍ରବଳ ଗହଳି ଏବଂ ଯେଉଁମାନେ ସାବିତ୍ରୀ ବ୍ରତ କରିଛନ୍ତି ମାଙ୍କ ଆଶିଷ ଲାଭ କରୁଛନ୍ତି ଏବଂ ମା ବିରଜା ମଧ୍ୟ ଆଜି ସାବିତ୍ରୀ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନର ଆମ ରିପୋର୍ଟର ଦେବାଶିଷ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।